ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଝାଡ଼ଖଣ୍ଡର ଦୁମକାରେ 17 ବର୍ଷୀୟା ଅଙ୍କିତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। 5 ଦିନ ପର୍ଯ୍ୟନ୍ତ ଜୀବନ ସହ ଯୁଦ୍ଧ କରୁଥିବା ଅଙ୍କିତାଙ୍କ ମୃତ୍ୟୁ ଶନିବାର ବିଳମ୍ବିତ ରାତିରେ ହୋଇଛି। ରାଞ୍ଚିର ରିମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅଙ୍କିତାଙ୍କ ମୃତ୍ୟୁ ଖବର ମିଳିବା ପରେ ଦୁମକା ଅଞ୍ଚଳରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କୁ ନ୍ୟାୟ ଦାବିରେ ରାସ୍ତା ଅବରୋଧ କରିବା ସହ ଟାୟାର ଜାଳିଛନ୍ତି। ପୋଲିସ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି। ସକାଳୁ ପୋଲିସ ଫୋର୍ସ ଉପସ୍ଥିତିରେ ଅଙ୍କିତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ବିପୁଳ ସଂଖ୍ୟାରେ ହିନ୍ଦୁ ସଂଗଠନର ଲୋକମାନେ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି। ଗତକାଲି ସକାଳେ ତାଙ୍କ ମୃତ୍ୟୁ ପରେ ଖବର ମିଳିବା ପରେ ଦୁମକାରେ ନିଆଁ ଜଳିଥିଲା। ଦୋକାନ ବଜାର ବନ୍ଦ ହେବା ସହ ରାସ୍ତାଘାଟରେ ଲୋକେ ଆନ୍ଦୋଳନ କରିଛନ୍ତି। ଅନେକ ହିନ୍ଦୁ ସଂଗଠନ ପୋଡ଼ାଜଳା କରି ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି। ଦୁମକା ନଗର ଥାନା ଅଞ୍ଚଳର ଜରୁଡ଼ ବାହାଡିହ ମହଲାରେ ଶାହରୁଖ ଅଙ୍କିତାଙ୍କ ଉପରେ ପେଟ୍ରୋଲ ପକାଇ ଜିଅନ୍ତା ଜଳାଇ ଦେଇଥିଲା। ଶାହରୁଖ 2 ବର୍ଷ ହେବ ଅଙ୍କିତାକୁ ଏକତରଫା ପ୍ରେମ କରି ଆସୁଥିଲା। ବାରମ୍ବାର ପ୍ରେମ ନିବେଦନ କରିଥିଲା। 23 ଅଗଷ୍ଟରେ ଅଙ୍କିତା ଦୁମକାର ଜରୁବାଡିହ ମହଲ୍ଲାରେ ନିଜ ଘରେ ଶୋଇଥିବା ବେଳେ ଭୋର ପ୍ରାୟ 5ଟା ବେଳେ ଶାହରୁଖ ହୁସେନ ଝରକା ପଟେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଏପଟେ ଅଙ୍କିତାଙ୍କ ମୃତ୍ୟୁ ପରେ ଦୁମକାରେ ଉତ୍ତେଜନା ଦେଖାଦେଇଛି। ସ୍ଥିତିକୁ ଦେଖି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ହିନ୍ଦୁ ସଂଗଠନ ପକ୍ଷରୁ ଦୁମକା ବନ୍ଦ ଡାକରା ଦିଆଯାଇଛି। ବହୁଚର୍ଚ୍ଚିତ ହିଜାବ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। କର୍ଣ୍ଣାଟକ ସରକାରଙ୍କୁ ଜବାବ ତଲବ କଲେ ସର୍ବୋଚ୍ଚ ନ୍ୟାୟାଳୟ। ନୋଟିସ୍ ଜାରି କରିବା ସହ ସୁପ୍ରିମକୋର୍ଟ କର୍ଣ୍ଣାଟକ ସରକାରଙ୍କୁ ଜବାବ ଦେବାକୁ କହିଛନ୍ତି। କର୍ଣ୍ଣାଟକ ହାଇକୋର୍ଟଙ୍କ ଫଇସଲାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଜଷ୍ଟିସ୍ ହେମନ୍ତ ଗୁପ୍ତା, ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ନୂଆ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ ଶପଥ ନେବା ପରେ ସୁପ୍ରିମକୋର୍ଟରେ ପ୍ରଥମ ଶୁଣାଣି। ଏହା ପୂର୍ବରୁ ମାର୍ଚ୍ଚ 15ରେ କର୍ଣ୍ଣାଟକ ହାଇକୋର୍ଟ ମାମଲାର ଶୁଣାଣି କରିଥିଲେ। ମୁସଲିମ ମହିଳାଙ୍କ ହିଜାବ ପିନ୍ଧିବା ଇସଲାମରେ ଆବଶ୍ୟକ ଧାର୍ମିକ ପ୍ରଥାର ଅଂଶ ନୁହେଁ। ଏହା ପିନ୍ଧିବା ଇସଲାମ ଧର୍ମରେ ବାଧ୍ୟ ବି ନୁହେଁ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। ଆଜି ସର୍ବୋଚ୍ଚ ଅଦାଲତ ଏ ମାମଲାର ଶୁଣାଣି କରିଛନ୍ତି। ସେପ୍ଟେମ୍ବର 5ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଧାନସଭାରେ ଶକ୍ତି ଦେଖାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସ୍ୱତନ୍ତ୍ର ଅଧିବେଶନରେ ବିଶ୍ୱାସ ପ୍ରସ୍ତାବ ଆଣିଲେ ଆମ୍ ଆଦମୀ ପାର୍ଟି ସୁପ୍ରିମୋ। ଏ ପ୍ରସ୍ତାବ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ କେଜରିୱାଲ ଉଭୟ ବିଜେପି ଓ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ବିଜେପି ବିଧାୟକମାନଙ୍କୁ ହୋହଲ୍ଲା ଯୋଗୁଁ ସସ୍ପେଣ୍ଡ କରାଯାଇଛି। ବିଦ୍ୟାଳୟ ଦୁର୍ନୀତି ପ୍ରସଙ୍ଗରେ ବିରୋଧୀ ବିଜେପି ବିଧାୟକମାନେ ଗୃହରେ ହଙ୍ଗାମା କରିଥିଲେ। ଫଳରେ ମାର୍ଶାଲଙ୍କ ସହାୟତାରେ ବିଜେପିର ସବୁ ବିଧାୟକଙ୍କୁ ଗୃହରୁ ସସ୍ପେଣ୍ଡ କରାଯାଇଛି। ବିହାରରେ ଗଙ୍ଗା ନଦୀରେ ବନ୍ୟା। ବିଭିନ୍ନ ସ୍ଥାନରେ ଗଙ୍ଗା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗଙ୍ଗା ନଦୀର ତଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ କରିଛି। ଫଳରେ ଛପ୍ରା, ବକ୍ସର, ଭାଗଲପୁରରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ବନ୍ୟାରେ ବିଶେଷ କରି ଫସଲ ନଷ୍ଟ ହେବା ଆଶଙ୍କା ରହିଛି। ଛପ୍ରା ଲୋକଙ୍କୁ ଆଲର୍ଟରେ ରଖାଯାଇଛି। ନଦୀ କୂଳରେ ରହୁଥିବା ଲୋକଙ୍କ ଘରେ ପାଣି ପଶିଛି। କଟକରେ ପୁଣି ଜବରଦଖଲ ଉଚ୍ଛେଦ। ବିଡ଼ାନାସୀ ନୂଆସାହି ପେଟାନାଳ କଡ଼ରେ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ବେଳେ ଚାପା ଉତ୍ତେଜନା ଦେଖାଦେଇଛି। ନୋଟିସ୍ ନ କରି ଉଚ୍ଛେଦ କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ପରିସ୍ଥିତିକୁ ନଜରରେ ରଖି 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 16 ଏକର ଜମିରେ ବେଆଇନ ନିର୍ମାଣ କରାଯାଇଥିଲା, ଯାହାକୁ ଉଚ୍ଛେଦ କରୁଛନ୍ତି କଟକ ଉନ୍ନୟନ କର୍ତ୍ତୃପକ୍ଷ। ରାଜଧାନୀକୁ ଅଳିଆ ଅଡୁଆ, ଫିଟୁନି ସମାଧାନର ବାଟ। ରାସ୍ତାରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଟେନସନରେ ବିଏମସି। ଅଳିଆ ଅଡୁଆକୁ ନେଇ ଆଜି ଦାରୁଠେଙ୍ଗରେ ବସିବ ଗ୍ରାମ ସଂଘ। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଗାଁର ମୁରବୀ ଆଲୋଚନା କରି ଶେଷ ନିଷ୍ପତ୍ତି ନେବେ। ଜି ଉଦୟଗିରି ଏସ୍ଆଇ ସ୍ୱାଗତିକା ବେହେରାଙ୍କ ମୃତ୍ୟୁ ଘଟଣାରେ ବଦଳିଲେ ଉଦୟଗିରି ଆଇଆଇସି ରେବତୀ ଶବର। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ତାଙ୍କୁ ବଦଳି କରାଯାଇଛି, ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି। ଟିକାବାଲି ଆଇଆଇସିଙ୍କୁ ଜି ଉଦୟଗିରି ଥାନା ଦାୟିତ୍ୱ ଦିଆଯାଇଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରାଯାଉଛି। ତଦନ୍ତ ଭାର ଜଣେ ସିନିୟର ଡିଏସ୍ପିଙ୍କୁ ଦିଆଯାଇଥିବା ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ଆପୋଲୋ ଅଭିଯାନ ବନ୍ଦ ହେବାର ପ୍ରାୟ 50 ବର୍ଷ ପରେ ପୁଣି ନାସାର ମିଶନ ମୁନ୍। ଚନ୍ଦ୍ରକୁ ମହାକାଶଚାରୀ ପଠାଇବ ଆମେରିକାର ନାସା। କେପ୍ କାନଭେରାଲରୁ ପ୍ରଥମ କରି ଚନ୍ଦ୍ରକୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ରକେଟ୍ ଆର୍ଟେମିସ୍ 1ର ସର୍ବପ୍ରଥମ ଅଭିଯାନ ଆରମ୍ଭ କରିବ। ଆଜି ସନ୍ଧ୍ୟା 6ଟାରେ କେନେଡି ଲଞ୍ଚ ପ୍ୟାଡ୍ 39Bରୁ ରକେଟ୍ ଉତ୍କ୍ଷେପଣ କରାଯିବ। ଏହି ରକେଟ୍ 42 ଦିନ ମଧ୍ୟରେ ଚନ୍ଦ୍ରକୁ ଯାଇ ପୁଣି ପୃଥିବୀକୁ ଫେରିଆସିବ। ଏହି ରକେଟ୍ରେ ଯାଉଥିବା ମହାକାଶଚାରୀଙ୍କର ଜଣକ ମଣିଷ ନୁହନ୍ତି।
ସେ ହେଉଛନ୍ତି ପୁରୁଷ ଶରୀର ପରି ଶରୀର ଥିବା କମାଣ୍ଡର ମନକିନ୍ କାମ୍ପୋସ୍ ନାଁରେ ଏକ ମୂର୍ତ୍ତି। ଏହି ମାନିକିନ୍ ରକେଟ୍ରେ ଥିବା କମାଣ୍ଡର ଚେୟାରରେ ବସିବା ସହ ଚନ୍ଦ୍ର ଯାତ୍ରା ବେଳେ ଆର୍ଟେମିସ୍ ମହାକାଶଚାରୀମାନେ ପିନ୍ଧୁଥିବା ପୋଷାକ ପରିଧାନ କରିବ। ବହୁରୂପୀ ଏଣ୍ଡୁଅ ଚୋରା ଚାଲାଣ ବେଳେ ଧରାପଡ଼ିଲେ ଅଜା ନାତି। ମଞ୍ଚେଶ୍ୱର ଶ୍ୟାମା ମୁଖାର୍ଜୀ ପାର୍କ ନିକଟରେ 1.5 ଲକ୍ଷରେ ବିକ୍ରି ପାଇଁ ଉଦ୍ୟମ ବେଳେ ଧରାପଡ଼ିଛି ଏଣ୍ଡୁଅଟି। ବନ ବିଭାଗ ସୂଚନା ଅନୁସାରେ ଦୁଇ ଅଭିଯୁକ୍ତ ଜଟଣୀର ଜଣେ ବ୍ୟକ୍ତିଙ୍କଠୁ ବହୁରୂପୀ ଏଣ୍ଡୁଅ ଆଣିଥିଲେ। ଗିରଫ ଦୁଇ ଅଭିଯୁକ୍ତ ଜଗତସିଂହପୁର ତିର୍ତ୍ତୋଲର କ୍ଷୀରୋଦ ମହାନ୍ତି, ରଶ୍ମିରଞ୍ଜନ ଦାସ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଗସ୍ତି ନୂଆ ଗାଁ ନିକଟସ୍ଥ ଟାଟା ମୋଟର୍ସ ନିକଟରେ କାର ଦୁର୍ଘଟଣା, ଜଣେ ମୃତ, 5 ଗୁରୁତର। ମୃତକ ଭୁବନେଶ୍ୱର ଆଇଟିଆର୍ କଲେଜ ଇଞ୍ଜିନିୟରିଂ ଛାତ୍ର ଦେବରାଜ। ଗତକାଲି ଭୁବନେଶ୍ୱର ଆଇଟିଆର୍ କଲେଜର 5 ଜଣ ଛାତ୍ର ଗୋପାଳପୁର ବୁଲିବାକୁ ଆସିଥିଲେ। ଆଜି ସକାଳେ ଗୋପାଳପୁର ଭୁବନେଶ୍ୱର ଫେରୁଥିବା ବେଳେ କାର ବ୍ରେକ୍ ଫେଲ୍ ହୋଇ ଟ୍ରକ୍କୁ ପିଟି ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭରଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ ପହଞ୍ଚି ଆହତଙ୍କୁ ଏମ୍କେସିଜିକୁ ପଠାଯାଇଛି। ଡି ବ୍ରଦର୍ସ ଗ୍ୟାଙ୍ଗର ସହଯୋଗୀ ସଞ୍ଜୟ ସାହୁର ଗତକାଲି ରାତିରେ ମୃତ୍ୟୁ ହୋଇଛି। ସେ ଗତ କିଛି ମାସ ହେବ ରାଉରକେଲା ସ୍ପେଶାଲ ଜେଲ୍ରେ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିଲେ। ରାତିରେ ସଞ୍ଜୟଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ରାଉରକେଲା ସରକାରୀ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଜେଲ୍ ପକ୍ଷରୁ ଭଜନା ପରିବାର ଲୋକଙ୍କୁ ଖବର ଦେଇଥିବା କୁହାଯାଉଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା 18 ନମ୍ବର ଜାତୀୟ ରାଜପଥ ମଞ୍ଜାପନ୍ଦା ନିକଟରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା, ଯେଉଁଥିରେ 3 ଗୁରୁତର। ଉଭୟ ଗାଡ଼ିର ଡ୍ରାଇଭର ସହ ଆଜବେଷ୍ଟସ୍ ବୋଝେଇ ଟ୍ରକ୍ର ଖଲାସି ଆହତ ହୋଇଥିବା ଜଣାପଡ଼ିଛି। ବାରିପଦାରୁ ବାଲେଶ୍ୱର ରାସ୍ତାରେ ଏକ ଆଜବେଷ୍ଟସ୍ ବୋଝେଇ ଟ୍ରକ୍ ଯାଉଥିବା ବେଳେ ବିପରୀତ ଦିଗରୁ ଏକ ଆଲୁମିନିୟମ ବୋଝେଇ ଟ୍ରକ୍ ସାମ୍ନାପଟୁ ଧକ୍କା ଦେଇଥିଲା। ଟ୍ରକ୍ର ଡ୍ରାଇଭର ବାଉଁଶ ପିଲାର ବିନୋଦ ସିଂ ଓ ଖଲାସି ମୁନି ସିଂ। ସେହିପରି ଆଲୁମିନିୟମ ବୋଝେଇ ଟ୍ରକ୍ର ଡ୍ରାଇଭର ସୁନମୁଗା ଭେଲ ଏସ୍ ଗୁରୁତର ହୋଇ ପିଆର୍ଏ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜେଲ୍ ଭିତରେ ଦୁର୍ଦ୍ଦାନ୍ତ ଅପରାଧୀକୁ ମରଣାନ୍ତକ ଆକ୍ରମଣ ଅଭିଯୋଗ, ଗୁରୁତର ଅବସ୍ଥାରେ ଡାକ୍ତରଖାନା ସ୍ଥାନାନ୍ତର। ପୁରୀ ହାର୍ଡକୋର ଅପରାଧୀ ପପୁ ବରାଳକୁ ପୁରୀ ଜେଲ୍ରେ ମରଣାନ୍ତକ ଆକ୍ରମଣ ହୋଇଛି। ଧାରୁଆ ଅସ୍ତ୍ରରେ ପପୁର ତଣ୍ଟି କାଟି ହତ୍ୟା ଉଦ୍ୟମ କରାଯାଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ପପୁ ବରାଳକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଛି। କାହିଁକି, କେଉଁ ପରିସ୍ଥିତିରେ ପପୁ ଭଳି ହାର୍ଡକୋର ଅପରାଧୀ ଉପରେ ଆକ୍ରମଣ ହେଲା ତା ନେଇ ତଦନ୍ତ ଚାଲିଥିବା ପୁରୀ ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ପୁରୀ ସମୁଦ୍ରକୂଳ ଥାନା ପୋଲିସ ଅଭିଯୁକ୍ତ ପପୁ ବରାଳକୁ ବିଭିନ୍ନ ମାମଲାରେ ଗିରଫ କରିଥିଲା। ପପୁ ନାଁରେ ଏକାଧିକ ସଙ୍ଗୀନ ଅପରାଧିକ ମାମଲା ରହିଛି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଅସୁସ୍ଥ। ବନ୍ୟାଞ୍ଚଳରେ ରିଲିଫ ବାଣ୍ଟିବା ବେଳେ ଛାତିରେ ପ୍ରବଳ ଯନ୍ତ୍ରଣା ହୋଇଥିଲା। ଚିକିତ୍ସା ପାଇଁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦେଶରେ ପୁଣି 10,000 ତଳେ କରୋନା। ଦିନକରେ 7,591 ପଜିଟିଭ୍ ଚିହ୍ନଟ। 45 ଜଣଙ୍କ ଜୀବନ ନେଲା କରୋନା। ସକ୍ରିୟ ଆକ୍ରାନ୍ତ ସଂଖ୍ୟା 84,931। ଏପଟେ ରାଜ୍ୟରେ ଦିନକରେ 221 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 129, ଲୋକାଲ 92 କେସ୍। 18 ବର୍ଷରୁ କମ୍ ବୟସର 31 ଜଣ ଆକ୍ରାନ୍ତ। ସକ୍ରିୟ ଆକ୍ରାନ୍ତ ସଂଖ୍ୟା 1994କୁ ବୃଦ୍ଧି। ପ୍ରଥମ ଦିନରେ ହିଁ ଆକ୍ସନ ମୋଡ୍ରେ ସିଜେଆଇ। ଦେଶର ନୂଆ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ ସୋମବାର ଶୁଣାଣି ପାଇଁ 900ରୁ ଅଧିକ ମାମଲାର ତାଲିକା ତିଆରି କରିଛନ୍ତି। ଏହି ଆବେଦନରେ କର୍ଣ୍ଣାଟକ ହିଜାବ ବିବାଦ, କେରଳର ସାମ୍ବାଦିକ ସିଦ୍ଦିକି କପ୍ପାନଙ୍କ ଜାମିନ, ଗୌତମ ନବଲାଖାଙ୍କ ସମେତ ଅନେକ ମାମଲା ରହିଛି। ଆଜି ସିଜେଆଇ ଭାବେ ଜଷ୍ଟିସ୍ ୟୁ ଲଳିତଙ୍କ ପ୍ରଥମ କାର୍ଯ୍ୟ ଦିବସ। ଶନିବାର ଦେଶର 49ତମ ପ୍ରଧାନ ବିଚାରପତି ଭାବେ ସେ ଶପଥ ଗ୍ରହଣ କରିଥିଲେ। ସିଜେଆଇ ପ୍ରତ୍ୟେକ 15ଟି ବେଞ୍ଚକୁ ପ୍ରାୟ 60ଟି ଲେଖାଏଁ ମାମଲା ଦେଇଛନ୍ତି। ମୋଟ 900ଟି ମାମଲାର ଶୁଣାଣି ହେବ। ଏହି ଆବେଦନଗୁଡ଼ିକର ଶୁଣାଣି ପାଇଁ ଆଜି ସକାଳ 10ଟା 30ରୁ ଅପରାହ୍ନ 4ଟା ଯାଏ ସର୍ବାଧିକ 270 ମିନିଟ୍ ସମୟ ମିଳିବ। ଜଷ୍ଟିସ୍ ଏମ୍ଆର୍ ଶାହାଙ୍କ ବେଞ୍ଚକୁ ସର୍ବାଧିକ 65ଟି ମାମଲାର ଶୁଣାଣି ପାଇଁ ପଠାଯାଇଛି। ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରସ୍ତୁତି। ଡିସେମ୍ବର ମାସରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେବାକୁ ଥିବା ବେଳେ ରାଜ୍ୟକୁ ଅଧିକ ପୁଞ୍ଜି ନିବେଶ ଆଣିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ 31ରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଦୁବାଇ ଇନଭେଷ୍ଟର ମିଟ୍ ପରେ ଦିଲ୍ଲୀରେ 16ଟି ଦେଶର ରାଷ୍ଟ୍ରଦୂତଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଜାପାନ, ଦକ୍ଷିଣ Korea, Australia, UAE, Saudi Arab, Bahrain, Oman, Singapore, Germany, France, Italy, Belgium, America ପରି ଦେଶର ରାଷ୍ଟ୍ରଦୂତଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
କର୍ଟନ ରେଜର କାର୍ଯ୍ୟକ୍ରମ ଜରିଆରେ ପୁଞ୍ଜିନିବେଶକାରୀଙ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମନ୍ତ୍ରଣ କରିବେ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଅନୁକୂଳ ବାତାବରଣ ଥିବାବେଳେ ପୁଞ୍ଜିନିବେଶକଙ୍କୁ ଆକୃଷ୍ଟ କରିବେ ସରକାର। ଦୁବାଇ ଇନଭେଷ୍ଟର ମିଟ୍ରେ ପ୍ରାୟ 21,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିବା ବେଳେ ଦିଲ୍ଲୀ କାର୍ଯ୍ୟକ୍ରମକୁ ସଫଳ କରିବାକୁ ସରକାର କରିଛନ୍ତି ଯୋଜନା। 2016ରେ ପ୍ରଥମ ସଂସ୍କରଣରେ 2 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିବା ବେଳେ 2018 ଦ୍ୱିତୀୟ ସଂସ୍କରଣରେ 4 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିଲା। ରାଜ୍ୟରେ ଶିଳ୍ପାୟନ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ରାଜ୍ୟବ୍ୟାପୀ ଆଜି ଓଟିଇଟି ପରୀକ୍ଷା ହେଉଥିବା ବେଳେ ମାଲକାନଗିରି ଜିଲ୍ଲାରେ ପ୍ରଶ୍ନପତ୍ରର ଉତ୍ତର ସିଟ୍ ଭାଇରାଲ ହୋଇଛି ଏବଂ ପ୍ରଶ୍ନପତ୍ର ସହ ଉତ୍ତର ସିଟ୍ ମେଳ ଖାଇଯାଇଛି। ପରୀକ୍ଷା ନ ହେଉଣୁ ଉତ୍ତରପତ୍ର ଭାଇରାଲ ହେବା ପରେ ଚିନ୍ତାରେ ପରୀକ୍ଷାର୍ଥୀ। ଓଟିଇଟି ପରୀକ୍ଷା ପାଇଁ କିଛି ପରୀକ୍ଷାର୍ଥୀ 5000 ଟଙ୍କା ଲାଞ୍ଚ ଦେଇଥିବା ଚର୍ଚ୍ଚା ହେଉଛି। ମାଲକାନଗିରିର ତିନୋଟି ସେଣ୍ଟରରେ ପରୀକ୍ଷା ହେଉଥିବା ବେଳେ ଉତ୍ତରପତ୍ର ଭାଇରାଲ ହେବା ବେଳେ ମାଲକାନଗିରି ଡିଓଙ୍କୁ ପଚାରିବାରୁ ସେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କିନ୍ତୁ ଗ୍ରାମାଞ୍ଚଳରେ ଏବେ ବି ବହୁ ଗରିବ ଲୋକ ଅର୍ଥ ଅଭାବ ଯୋଗୁଁ ପର୍ବ ପାଳନରୁ ବଞ୍ଚିତ ହୋଇଥାନ୍ତି। କିଛି ଗରିବ ଓ ଗରିବ ପରିବାରକୁ ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ନୂଆଖାଇ ଅଢ଼ିଆ ଭାର ଓ ନୂତନ ବସ୍ତ୍ର ପ୍ରଦାନ କରାଯାଇଛି। ନୂଆଖାଇ ଜୋଟ ଜାଟ ଉପଲକ୍ଷେ ଗ୍ରାମାଞ୍ଚଳ ସହରରେ ନିଷ୍ପେଷିତ ଅବହେଳିତ 60ଟି ପରିବାରକୁ ଚାଉଳ, ମୁଗ, ଡାଲି, ପନିପରିବା, ନୂତନ ବସ୍ତ୍ର ଦିଆଯାଇଥିଲା। ମୁଖ୍ୟ ସ୍ରୋତରେ ସାମିଲ ହୋଇ ସେମାନେ ସମାଜରେ ସ୍ୱାବଲମ୍ବୀ ହେବା ସହ ଗଣପର୍ବରେ ସାମିଲ ହେବା ପାଇଁ 6 ବର୍ଷ ଧରି ସମ୍ବିଧାନ ସୁରକ୍ଷା ମଞ୍ଚ ନୂଆଖାଇ ଜୋଟ ଜାଟ କାର୍ଯ୍ୟକ୍ରମ କରିଆସୁଛି। କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିଲେ। ମାତ୍ର କିଛି ସେକେଣ୍ଡରେ ଧୂଳିସାତ ହୋଇଗଲା ଦୁଇଟି ବିଶାଳକାୟ ଟାୱାର। ମାସ ମାସ ଧରି ଯାହାକୁ ନେଇ ଚାଲିଥିଲା ପ୍ରସ୍ତୁତି, ତାହା ସଫଳତାର ସହ ଶେଷ ହେଲା। କିନ୍ତୁ ଅପରେସନ ସମ୍ପୂର୍ଣ୍ଣ ହୋଇନି, କାରଣ ଟ୍ୱିନ୍ ଟାୱାର ଭାଙ୍ଗିଛି ସତ, କିନ୍ତୁ ଏହାର ଭଗ୍ନାବଶେଷ ହଟାଇବା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯେଉଁ ଭଗ୍ନାବଶେଷ ରହିଛି ତାକୁ ସମ୍ପୂର୍ଣ୍ଣ ସଫା କରିବାକୁ ଲାଗିବ 3 ମାସ। ଏହି ସମୟ ଭିତରେ ଯେଭଳି ପ୍ରଦୂଷଣ ସମସ୍ୟା ସୃଷ୍ଟି ନ କରୁ, ସେଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି। ଟ୍ୱିନ୍ ଟାୱାର ଭାଙ୍ଗିବା ନେଇ ଯେଉଁ ଆଖପାଖ ସୋସାଇଟିକୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ଟ୍ୱିନ୍ ଟାୱାର ଧ୍ୱଂସ ପରେ ଦୁଇଟି ଧ୍ୱଂସମୟ ହୋଇଗଲା, ଧୂଆଁମୟ ହୋଇଗଲା ସାରା ପରିବେଶ ଏବଂ ଧ୍ୱଂସ ହୋଇଗଲା ଦୁଇଟି ଟାୱାର। ନୋଏଡାର ଟ୍ୱିନ୍ ଟାୱାର ଧ୍ୱଂସ ହୋଇ ମାଟିରେ ମିଶିବା ପରେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଡିମୋଲିସନ ଡ୍ରାଇଭର ପ୍ରଭାବ ଦେଖିବାକୁ ମିଳିଥିଲା। ବ୍ଲାଷ୍ଟ ହେବା ପରେ 10ରୁ 15 ମିନିଟ୍ ଯାଏଁ ଧୂଆଁମୟ ପରିବେଶ ହୋଇଥିଲା ସମ୍ପୃକ୍ତ ଅଞ୍ଚଳ। 200 ମିଟରରୁ ଅଧିକ ଉଚ୍ଚ ଯାଏ ଉଡ଼ିଥିଲା ଧୂଳି। ଧୂଳିମୟ ହୋଇଥିଲା ଘରଦ୍ୱାର, ପାର୍କ, ଏକ୍ସପ୍ରେସ୍ we, ମଣିଷ ସବୁକିଛି। ବିସ୍ଫୋରଣ ବେଳେ କଂକ୍ରିଟରୁ ଯେଉଁ ଧୂଳି ଉଡ଼ିଥିଲା, ତାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବାୟୁ ପ୍ରଦୂଷଣ ହୋଇଛି। 30 ମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା କମ୍ପନ ବା ଭାଇବ୍ରେସନ। ବ୍ଲାଷ୍ଟ ସାଇଟ୍ଠାରୁ 1 କିଲୋମିଟର ଯାଏ ପଡ଼ିଥିଲା ପ୍ରଭାବ। 3 ଘଣ୍ଟା ଯାଏ ଆଖପାଖ ଅଞ୍ଚଳବାସୀ ନିଶ୍ୱାସ ନେବାରେ ସମସ୍ୟା ହୋଇଥିଲା। ଏଭଳି ପାର୍ଟିକୁଲେଟ୍ ମିଟର PM10 ଏବଂ PM2.5 ବୃଦ୍ଧି ପାଇବାର ଆଶଙ୍କା ରହିଛି, ଯାହା ଜନବସତି ପାଇଁ କ୍ଷତିକାରକ। ବିସ୍ଫୋରଣ ପରେ ଧୂଳିମୟ ହୋଇଯାଇଥିଲା ସମ୍ପୃକ୍ତ ଅଞ୍ଚଳ। ଟ୍ୱିନ୍ ଟାୱାର ଭଙ୍ଗାଯିବା ପରେ 55,000ରୁ 80,000 ଟନ୍ ପର୍ଯ୍ୟନ୍ତ ଅଳିଆ ଆବର୍ଜନା ବାହାରିଛି, ଯାହାକୁ ସ୍ଥାନାନ୍ତର କରିବାକୁ ପ୍ରଶାସନକୁ ଲାଗିବ 3 ମାସ। ଧୂଳିରୁ ରକ୍ଷା ପାଇବା ପାଇଁ 100 ଟ୍ୟାଙ୍କର ପାଣି ସ୍ପ୍ରେ କରାଯିବା ପାଇଁ ବ୍ୟବସ୍ଥା ବି କରାଯାଇଛି। 200 ସଫେଇ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 20ଟି ଟ୍ରାକ୍ଟର ନିୟୋଜିତ। ଏଥିସହ ସ୍ଥାନୀୟ ଅଞ୍ଚଳରେ ଥିବା ଗଛରୁ ଧୂଳି ସଫା କରିବା ବ୍ୟବସ୍ଥା ହୋଇଛି। ଏୟାର କ୍ୱାଲିଟି ମନିଟରିଂ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ମାସ୍କ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ସୁରକ୍ଷା ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାର ମୁକାବିଲା ପାଇଁ ସବୁ ବନ୍ଦୋବସ୍ତ ହୋଇଛି। ବ୍ଲାଷ୍ଟିଂ ବେଳେ ଆପାର୍ଟମେଣ୍ଟଗୁଡ଼ିକୁ ଖାଲି କରାଯାଇଥିବା ବେଳେ ସେଗୁଡ଼ିକରୁ ବିଜୁଳି ସଂଯୋଗ ଛିନ୍ନ କରାଯାଇଥିଲା। ଧମାକା ବେଳେ ବଡ଼ ଧରଣର କମ୍ପନ ହୋଇଥିଲା। ମନିଟରିଂ କରିଥିଲା ଭାଇବ୍ରେସନ ମନିଟରିଂ ମେସିନ୍। ବ୍ଲାଷ୍ଟ ଦ୍ୱାରା ଯେଭଳି ପାଖ ଆପାର୍ଟମେଣ୍ଟରେ କିଛି କ୍ଷତି ନ ଘଟେ, ତା ଉପରେ ଧ୍ୟାନ ଦେଇଥିଲା ପ୍ରଶାସନ। ବିସ୍ଫୋରଣ ସ୍ଥଳରେ ଡ୍ରୋନ୍ କ୍ୟାମେରା ଉଡ଼ାଇବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ସମ୍ପୃକ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଥିଲା ପ୍ରଶାସନ।
ବହୁ ପ୍ରତୀକ୍ଷାର ଅନ୍ତ। ମାଟିରେ ମିଶିଲା ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର। ଅପରାହ୍ନ 2ଟା 30 ମିନିଟ୍ରେ ମାତ୍ର 7 ସେକେଣ୍ଡରେ ଧ୍ୱଂସ ହୋଇଗଲା ଦୈତ୍ୟ ଅଟ୍ଟାଳିକା। 3700 କିଲୋମିଟରର ବିସ୍ଫୋରକରେ ଉଡ଼ାଇ ଦିଆଗଲା ପୁରା ଅଟ୍ଟାଳିକା। ବ୍ଲାଷ୍ଟ ହେବା ପରେ 10ରୁ 15 ମିନିଟ୍ ଯାଏଁ ଧୂଆଁମୟ ପରିବେଶ ହୋଇଥିଲା ସମ୍ପୃକ୍ତ ଅଞ୍ଚଳ।
200 ମିଟରରୁ ଅଧିକ ଉଚ୍ଚ ପର୍ଯ୍ୟନ୍ତ ଉଡ଼ିଥିଲା ଧୂଳି। ଧୂଳିମୟ ହୋଇଯାଇଥିଲା ସ୍ଥାନୀୟ ଘରଦ୍ୱାର, ପାର୍କ ଏବଂ ଏକ୍ସପ୍ରେସ୍ we. ବିସ୍ଫୋରଣ ବେଳେ କଂକ୍ରିଟରୁ ଯେଉଁ ଧୂଳି ଉଡ଼ିଲା, ତାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବାୟୁ ପ୍ରଦୂଷଣ ହୋଇଛି। 30 ମିନିଟ୍ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା କମ୍ପନ ବା ଭାଇବ୍ରେସନ। ବ୍ଲାଷ୍ଟ ସାଇଟ୍ ଠାରୁ 1 କିଲୋମିଟର ପର୍ଯ୍ୟନ୍ତ ପଡ଼ିଥିଲା ପ୍ରଭାବ। 3 ଘଣ୍ଟା ପର୍ଯ୍ୟନ୍ତ ଆଖପାଖ ଅଞ୍ଚଳବାସୀ ନିଶ୍ୱାସ ନେବାରେ ସମସ୍ୟା ହୋଇଥିବା କୁହାଯାଉଛି।
ଏସିଆ କପ୍ ମୁକାବିଲାକୁ 5 ୱିକେଟ୍ରେ ଜିତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠୁ କଡ଼ାଗଣ୍ଡାରେ ପ୍ରତିଶୋଧ ନେଲା ଭାରତ। ଦୁଇ ଦଳ ଭିତରେ ଦୀର୍ଘ 10 ମାସର ବ୍ୟବଧାନ ପରେ ହୋଇଥିବା ମହାଟକ୍କରରେ ହାର୍ଦ୍ଦିକ ପଣ୍ଡ୍ୟା ଛକା ମାରି ରୋହିତ ସେନାକୁ ବିଜୟ କରିବା ଭାରତୀୟଙ୍କ ଆନନ୍ଦକୁ ଦ୍ୱିଗୁଣିତ କରିଛି। ଭାରତକୁ ପାକିସ୍ତାନ 148 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଭାରତ ଏହାକୁ ଦୁଇଟି ବଲ୍ ପୂର୍ବରୁ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। ତେବେ ରୋମାଞ୍ଚକ ଶେଷ ଓଭରରେ ଭାରତକୁ ବିଜୟ ପାଇଁ 7 ରନ୍ର ଆବଶ୍ୟକ ଥିଲା। ପାଣ୍ଡ୍ୟା ନିଜ ପରାକ୍ରମୀ ବ୍ୟାଟ୍ ଚାଳନାରେ ପାକିସ୍ତାନ ପଞ୍ଜାରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଗତବର୍ଷ ଅକ୍ଟୋବରରେ ପାକିସ୍ତାନ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତକୁ ହରାଇଥିଲା। ଭାରତ ଏବେ ପାକିସ୍ତାନକୁ ଏସିଆ କପ୍ରେ ହରାଇ ହିସାବ ବରାବର କରିଛି। ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଦଶମ ମ୍ୟାଚ୍ ଖେଳି ଅଷ୍ଟମ ବିଜୟ ହାସଲ କଲା। ଅଷ୍ଟମ ଓଭର ଶେଷ ବଲ୍ରେ ରୋହିତଙ୍କୁ ପାକ୍ ସ୍ପିନର ମହମ୍ମଦ ନୱାଜ ନିଜ ପରବର୍ତ୍ତୀ ଓଭର ପ୍ରଥମ ବଲ୍ରେ କୋହଲିଙ୍କୁ ଆଉଟ୍ କରି ହ୍ୟାଟ୍ରିକ୍ ରେ ବି ସଫଳ ହୋଇନଥିଲେ। କୋହଲି ଦିନିକିଆ ଟେଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟିରେ 100 ମ୍ୟାଚ୍ ଖେଳିବାର କୀର୍ତ୍ତିମାନ କରିଛନ୍ତି। ଅନ୍ୟମାନଙ୍କ ଭିତରେ ରୋହିତ ଶର୍ମା 12 କରିଥିଲେ। ପୂର୍ବରୁ ଟସ୍ ଜିତି ଭାରତ ପାକିସ୍ତାନକୁ ବ୍ୟାଟିଂ ପାଇଁ କହିଥିଲା। ଭୁବନେଶ୍ୱର କୁମାର 26 ରନ୍ରେ 4, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 25 ରନ୍ରେ 3ଟି ୱିକେଟ୍ ନେଇଥିଲେ। ପାକିସ୍ତାନ 130 ରନ୍ ତଳେ ଅଟକିଯିବା ଆଶଙ୍କା ଥିଲେ ବି ଶାହନୱାଜ ଦାହାନୀଙ୍କ ଯୁଗଳ ଛକାରେ 147 ରନ୍ କରିଥିଲେ। ଭାରତର ବିଜୟକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଦଳ ନିଜର ଦକ୍ଷତା ପ୍ରତିପାଦିତ କରିଛି, ସେଥିପାଇଁ ଦଳକୁ ଅନେକ ଅନେକ ଶୁଭେଚ୍ଛା ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ସାମ୍ନାକୁ ଆସିଲା ବିଶ୍ୱର 1 ନମ୍ବର ଧନୀ ବ୍ୟକ୍ତି, ବିଦ୍ୟୁତ କାର କମ୍ପାନୀ ଟେସ୍ଲା ଓ ମହାକାଶ ଯାନ ନିର୍ମାଣକାରୀ କମ୍ପାନୀ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ପାରିବାରିକ କଥା। ମା ମାଏ ମସ୍କ ପୁଅ ଏଲନଙ୍କର ଟେକ୍ସାସ ସ୍ଥିତ ସ୍ପେସ୍ ଏକ୍ସ ମୁଖ୍ୟାଳୟକୁ ଯେତେବେଳେ ଯାଆନ୍ତି, ସେତେବେଳେ ସେଠାରେ ତାଙ୍କ ଗ୍ୟାରେଜରେ ଶୁଅନ୍ତି। ରକେଟ୍ ନିର୍ମାଣ ହେଉଥିବା ସ୍ଥାନ ନିକଟରେ ତାଙ୍କୁ ଏକ ସୁନ୍ଦର ଘର ରହିବାକୁ ମିଳେ ନାହିଁ ବୋଲି ଦ ସଣ୍ଡେ ଟାଇମ୍ସକୁ ଦେଇଥିବା ସାକ୍ଷାତକାରରେ ସେ କହିଛନ୍ତି। ତାଙ୍କ ପୁଅ ନିଜ ପାଇଁ ସମ୍ପତ୍ତି ଆହରଣରେ ସେତେଟା ଆଗ୍ରହ ରଖନ୍ତି ନାହିଁ ବୋଲି କହିଛନ୍ତି। ସାଙ୍ଗସାଥୀଙ୍କ ଘରେ ସେ ରହିଯାଆନ୍ତି। ତା ପୂର୍ବରୁ 2020ରେ ସମ୍ପତ୍ତିକୁ ନେଇ ନିଜର ଆଭିମୁଖ୍ୟକୁ ମଧ୍ୟ ଏଲନ୍ ମସ୍କ ସ୍ପଷ୍ଟ କରିଥିଲେ। ମୋ ପାଖରେ ଯେଉଁ ସବୁ ଭୌତିକ ସମ୍ପତ୍ତି ଅଛି ତାହା ବିକ୍ରି କରୁଛି, ତାଙ୍କୁ ସମ୍ପତ୍ତି ଆହରଣ ବୋଝ ବୋଲି କହୁଛନ୍ତି। ଏଲନଙ୍କ ମୌଳିକ ଘର ସ୍ପେସ୍ ଏକ୍ସ ଠାରୁ ଭଡ଼ା ସୂତ୍ରରେ ପାଇଥିବା $50,000 ମୂଲ୍ୟର ଘର। ସାକ୍ଷାତକାରରେ ମାଏ ଆହୁରି କହିଛନ୍ତି, ପୁଅ ଭଳି ତାଙ୍କର ମଙ୍ଗଳ ଗ୍ରହକୁ ଯିବାକୁ ଆଗ୍ରହ ନାହିଁ। ମଙ୍ଗଳକୁ ଯିବାକୁ ହେଲେ 6 ମାସର ପ୍ରସ୍ତୁତି ଆବଶ୍ୟକ। ଏଥିସହ ଏକାନ୍ତ ବାସରେ ରହିବା ବି ଦରକାର। ଆସାମରେ ଗତକାଲି ବିଭିନ୍ନ ସରକାରୀ ଚାକିରି ନିଯୁକ୍ତି ପାଇଁ ପରୀକ୍ଷା ଆୟୋଜିତ ହୋଇଥିଲା। ପରୀକ୍ଷା ବେଳେ ସମ୍ଭାବ୍ୟ ବିଶୃଙ୍ଖଳାରୁ ରୋକିବା ପାଇଁ ଚଳିତ ମାସରେ ଦ୍ୱିତୀୟ ଥର ପାଇଁ 27ଟି ଜିଲ୍ଲାରେ 4 ଘଣ୍ଟା ପାଇଁ ମୋବାଇଲ ଇଣ୍ଟରନେଟ୍ ସେବା ସ୍ଥଗିତ ରଖାଯାଇଥିଲା। ସରକାରୀ ଚାକିରି ପାଇଁ ହେଉଥିବା ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଲିକ୍ ହୋଇଥିବାରୁ ଏଥର ବି ସେମିତି କିଛି ହୋଇପାରେ ବୋଲି ଆଶଙ୍କା କରି ଏଭଳି ପଦକ୍ଷେପ ନିଆଯାଇଛି, ଯାହାଫଳରେ କୌଣସି ପିଲା ଆଉ କପି କରିବା ସୁଯୋଗ ପାଇବେ ନାହିଁ। ଦେଶର ସବୁ ଯୋଗ୍ୟ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତା ଖୋଲିବା ଲାଗି ଆରମ୍ଭ କରାଯାଇଥିବା ଅଭିଯାନ ଜନଧନ ଯୋଜନା 8 ବର୍ଷ ପୂରଣ କରିଛି। 2014ର ସ୍ୱାଧୀନତା ଦିବସ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଏ ଯୋଜନା ବିଷୟରେ ଘୋଷଣା କରିଥିଲେ। 2022 ଅଗଷ୍ଟ 10 ସୁଦ୍ଧା ଜନଧନ ଖାତା ସଂଖ୍ୟା 46.25 କୋଟିରେ ପହଞ୍ଚିଛି। ମୋଟ ଜମାରାଶି ପରିମାଣ 173.954 କୋଟି ଟଙ୍କା ରହିଛି। ମୋଟ ଖାତା ସୂତ୍ରରୁ 46.25% ନାଁରେ ମହିଳାଙ୍କ ନାଁରେ ଖୋଲାଯାଇଥିବା ବେଳେ 66.79% ଗ୍ରାମାଞ୍ଚଳ ଓ ଅର୍ଦ୍ଧ ସହରାଞ୍ଚଳରେ ବାସ କରୁଥିବା ଲୋକଙ୍କ ପାଇଁ ଖୋଲିଛି। ଦିଲ୍ଲୀର ସୂର୍ଯ୍ୟକିରଣ କଲୋନୀ ଅଞ୍ଚଳରେ ବଡ଼ ଅଘଟଣ। ଯମୁନା ନଦୀରେ ବିସର୍ଜନ ହୋଇସାରିଥିବା ମୂର୍ତ୍ତି ପାଣିରେ ଅଟକି ଯିବାରୁ ତାକୁ ଭସାଇବାକୁ ଯାଇ 5 ଯୁବକଙ୍କର ମୃତ୍ୟୁ। ଏ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇଛି। ଯୁବକମାନେ ଶ୍ରୀକୃଷ୍ଣଙ୍କ ପ୍ରତିମାକୁ ବିସର୍ଜନ କରିବାକୁ ଡିଏନ୍ଡି ଫ୍ଲାଏଓଭର ତଳେ ପ୍ରବାହିତ ଯମୁନା କୂଳକୁ ଯାଇଥିଲେ। ତେବେ ମୂର୍ତ୍ତିଟି ବିସର୍ଜନ ହେବା ପରେ କିଛି ବାଟ ଯାଇ ଅଟକି ଯାଇଥିଲା। ଏହା ଦେଖି ଉକ୍ତ ମୂର୍ତ୍ତିକୁ ପାଣିରେ ଭସାଇବା ପାଇଁ 5 ଯୁବକ ନଦୀର ପ୍ରଖର ସ୍ରୋତରେ ପଶିଥିଲେ, ଆଉ ସେଠାରୁ ବାହାରି ପାରିନଥିଲେ।
ଖବର ପାଇବା ମାତ୍ରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ପରେ 5 ମୃତଦେହ ଉଦ୍ଧାର କରିଥିଲେ। ମୃତ ଯୁବକଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତକଙ୍କ ବୟସ 20 ବର୍ଷ ହେବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଗସ୍ତର ଦ୍ୱିତୀୟ ଦିନରେ ଅନେକ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କରିଛନ୍ତି। କଚ୍ଛରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୋଦି। କଚ୍ଛ ବିଶ୍ୱବିଦ୍ୟାଳୟର ଜନସଭାକୁ ସମ୍ବୋଧିତ କରି କହିଛନ୍ତି, କଚ୍ଛର ବିକାଶ ଓ ପରିବର୍ତ୍ତନ ଏକ ବଡ଼ ଉଦାହରଣ। କଚ୍ଛ କେବଳ ଏକ ସ୍ଥାନ ନୁହେଁ, ଏହା ଏକ ଭାବନା। ଏହା ଏଭଳି ଏକ ଭାବନା ଯାହା ଆଜାଦିର ଅମୃତ କାଳରେ ବଡ଼ ସଂକଳ୍ପ ପାଇଁ ରାସ୍ତା ଦେଖାଇଛି। ସାରା ଦେଶରେ ଆଜି ଗ୍ରୀନ୍ ହାଉସ୍ ଅଭିଯାନ ଜାରି ରହିଛି। ଏଥିରେ ଗୁଜରାଟର ଏକ ଭୂମିକା ରହିଛି। ଯେତେବେଳେ ଗୁଜରାଟ ଗ୍ରୀନ୍ ହାଉସ୍ର କ୍ୟାପିଟାଲ ଭାବେ ଉଭା ହେବ, ସେତେବେଳେ କଚ୍ଛର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। କଚ୍ଛର ଭୁଜିଓ ଡୁଙ୍ଗରରେ ସ୍ମୃତି ବନ ମେମୋରିଆଲ ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, କଚ୍ଛରେ 4000 କୋଟି ଟଙ୍କାର ଅନେକ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ ହୋଇଛି, ଯେଉଁଥିରେ ଜଳ, ବିଜୁଳି, ସଡ଼କ ଯୋଜନା ରହିଛି। ଏହା ଗୁଜୁରାଟର ବିକାଶକୁ ଦର୍ଶାଉଛି। କାର ନିର୍ମାତା କମ୍ପାନୀ ସୁଜୁକିକୁ ଭାରତରେ 40 ବର୍ଷ ପୂରିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ଗୁଜୁରାଟ ହଂସଲପୁରରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟାଟେରୀ ନିର୍ମାଣ ପ୍ଲାଣ୍ଟ ଓ ହରିୟାଣାର ଖରଖୋଦାରେ ପାସେଞ୍ଜର ଗାଡ଼ି ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି। ମାରୁତି ସୁଜୁକି ଆସନ୍ତା 2025ରୁ ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣ ଆରମ୍ଭ କରିବାକୁ ଯୋଜନା ରଖିଛି। 1981ରେ ମାରୁତି ଉଦ୍ୟୋଗ ଲିମିଟେଡ୍ ସ୍ଥାପନା ହୋଇଥିଲା। ସେ ସମୟରେ ଏହା ଏକ ସରକାରୀ କମ୍ପାନୀ ଥିଲା। 1982ରେ ଜାପାନ ଅଟୋ ନିର୍ମାତା ମାରୁତି ସହ ଜଏଣ୍ଟ ଭେଞ୍ଚର କରିଥିଲା। ପାକିସ୍ତାନରେ ବନ୍ୟା ବିଭୀଷିକା ଗମ୍ଭୀର ରୂପ ଧାରଣ କରିଛି। ପ୍ରବଳ ବର୍ଷା ଯୋଗୁଁ ପାଣିର ପ୍ରଖର ସ୍ରୋତରେ ଅନେକ ଘର, ଗାଁ, ରାସ୍ତା, ବ୍ରିଜ୍ ଭାସିଛି। ବନ୍ୟାଜନିତ ମୋଟ ମୃତ୍ୟୁ ସଂଖ୍ୟା 1000 ଉପରେ। ସେଥିମଧ୍ୟରେ ପ୍ରାୟ 348 ଜଣ ପିଲା ସାମିଲ ଅଛନ୍ତି। ମୃତ୍ୟୁ ନେଇ ଦେଶର ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ତଥ୍ୟ ରଖିଛନ୍ତି। ବାସ୍ତବରେ ମୃତ୍ୟୁ ସଂଖ୍ୟା ଏହାଠୁ ବହୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଗତ 2010ରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ 2000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ଦେଶର ସିନ୍ଧ, ପଞ୍ଜାବ, ଖାଇବର ପାଖ୍ତୁନଖ୍ୱା ଓ ବେଲୁଚିସ୍ତାନରେ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ 4 ଲକ୍ଷରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 3000 କିଲୋମିଟର ରାସ୍ତା, 130ଟି ବ୍ରିଜ୍ ନଷ୍ଟ ହୋଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସେନାକୁ ନିୟୋଜିତ କରାଯାଇଛି। ପାଣି ଘେରରେ ଥିବା ଲୋକଙ୍କୁ ହେଲିକପ୍ଟର ସହାୟତାରେ ଉଦ୍ଧାର କରାଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଢ଼ା ଦରରେ ବିକ୍ରି ହେଉଛି ପନିପରିବା। ବନ୍ୟା ପରେ ପାକିସ୍ତାନରେ ମହଙ୍ଗା ମାଡ଼। ପାକିସ୍ତାନ ଲାହୋର, ପଞ୍ଜାବ ସମେତ କେତେକ ପ୍ରଦେଶରେ ବନ୍ୟା ପରିସ୍ଥିତି ଭୟଙ୍କର ରୂପ ନେଇଛି। ବିଭିନ୍ନ ପନିପରିବା, ଫଳର ମୂଲ୍ୟ ଆକାଶ ଛୁଆଁ। ପାକିସ୍ତାନ ସରକାର ଭାରତରୁ ଟମାଟୋ, ପିଆଜ ଆମଦାନୀ କରିପାରନ୍ତି। ରବିବାର ଲାହୋର ବଜାରରେ ଟମାଟୋ କିଲୋ 500 ଟଙ୍କା, ପିଆଜ କିଲୋ 400 ଟଙ୍କାରେ ବିକ୍ରି ହୋଇଥିଲା। ବାଲୁଚିସ୍ତାନ, ସିନ୍ଧ, ଦକ୍ଷିଣ ପଞ୍ଜାବରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ସେଠାରୁ ପନିପରିବା ଯୋଗାଣ ବାଧା ପାଉଥିବାରୁ ଆଗକୁ ସେସବୁର ଦରଦାମ ଆହୁରି ବଢ଼ିବ। ପିଆଜ ଓ ଟମାଟୋ କିଲୋ 700 ଟଙ୍କା ଟପିପାରେ। ଆଳୁ କିଲୋ ବି 40 ଟଙ୍କାରୁ ବୃଦ୍ଧି ପାଇ 130 ଟଙ୍କା ହୋଇଛି। ତେଣୁ ପାକିସ୍ତାନ ସରକାର ଭାରତରୁ ପିଆଜ, ଟମାଟୋ ଆମଦାନୀ କରିବେ ବୋଲି ବିଚାର କରୁଛନ୍ତି। ଏବେ ତୋରଖାମ ସୀମାନ୍ତ ଦେଇ ଆଫଗାନିସ୍ତାନରୁ ପଞ୍ଜାବର ଲାହୋର ଓ ଅନ୍ୟାନ୍ୟ ନଗରୀକୁ ଟମାଟୋ ଓ ପିଆଜ ଆସୁଛି। ଆମେରିକାର ଡିଟ୍ରଏଟ୍ ଓ ହଷ୍ଟନରେ ଦୁଇଟି ପୃଥକ ଗୁଳିକାଣ୍ଡରେ 6 ଜଣଙ୍କର ମୃତ୍ୟୁ। ମିଡ୍ ୱେଷ୍ଟର୍ଣ୍ଣ ସିଟିର ପୋଲିସ ମୁଖ୍ୟ ଜେମ୍ସ ହ୍ୱାଇଟ୍ ଗଣମାଧ୍ୟମକୁ କହିଛନ୍ତି, ଗୁଳିରେ ପ୍ରାଣ ହରାଇଥିବା ପ୍ରଥମ 3 ଜଣଙ୍କ ମଧ୍ୟରୁ 2 ଜଣ ମହିଳା ଓ ଜଣେ ପୁରୁଷ। ସହରର ଭିନ୍ନ ଭିନ୍ନ ପ୍ରାନ୍ତରେ ଏକାଧିକାର ଗୁଳି ଚଳାଯାଇଥିଲା। ମୃତ ବ୍ୟକ୍ତିଙ୍କ ଭିତରୁ ଜଣେ ବସ୍କୁ ଅପେକ୍ଷା କରିଥିଲେ, ଆଉ ଜଣେ ତାଙ୍କ କୁକୁରକୁ ବୁଲାଉଥିଲେ। ତୃତୀୟ ବ୍ୟକ୍ତି ସେମିତି ରାସ୍ତାରେ ବୁଲୁଥିଲେ। ଚତୁର୍ଥ ବ୍ୟକ୍ତି ଜଣକ ଗୋଟେ କାର ଭିତରୁ ଗୁଳି ଚାଳକଙ୍କୁ ଦେଖି ତାଙ୍କ ଗୁଳି ଚାଳନା ବନ୍ଦ କରିବାକୁ କହିଥିଲେ, କିନ୍ତୁ ସନ୍ଦିଗ୍ଧ ସେ ବ୍ୟକ୍ତିଙ୍କୁ ବି ଗୁଳି ମାରି ହତ୍ୟା କରିଥିଲେ। 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ସନ୍ଦିଗ୍ଧକୁ ଚିହ୍ନଟ କରିବା ପାଇଁ ଫଟୋ ରିଲିଜ୍ କରାଯାଇଛି। ସେପରି ହଷ୍ଟନର ଟେକ୍ସାସ ନଗରୀରେ ଜଣେ ବନ୍ଧୁକଧାରୀ 3 ଜଣ ବ୍ୟକ୍ତିଙ୍କୁ ଗୁଳି ମାରି ହତ୍ୟା କରିଛି। ବନ୍ଧୁକଧାରୀ ଜଣକ ପ୍ରଥମେ ଲୋକଙ୍କ ଘରେ ନିଆଁ ଲଗାଇ ଦେଇଥିଲା। ଲୋକ ପଦାକୁ ବାହାରିବା ପରେ ତାଙ୍କ ଉପରକୁ ଗୁଳି ଚଳାଇଥିଲା ଏବଂ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଠିକ୍ ସେ ସମୟରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଏନକାଉଣ୍ଟର କରିଥିଲା। ତାଲିବାନ ପକ୍ଷରୁ ଆଫଗାନିସ୍ତାନକୁ କବ୍ଜା କରିବାର ପ୍ରାୟ ଗୋଟିଏ ବର୍ଷ ପରେ ଦେଶର ସିନେମା ଘର ଖୋଲିବାକୁ ଯାଉଛି। ଶୋକୁ ଅନୁମତି ଦିଆଯାଇଛି ସିନେମା ଘରେ, କିନ୍ତୁ ମହିଳା କଳାକାରଙ୍କ ଭୂମିକା ବହୁତ ସୀମିତ ରହିଛି। ତାଲିବାନ ଗତ ବର୍ଷ ଅଗଷ୍ଟରେ ଆଫଗାନିସ୍ତାନ ଉପରେ କବ୍ଜା କରିଥିଲା।
37ଟି ଫିଲ୍ମ ଡକ୍ୟୁମେଣ୍ଟାରୀ ସ୍କ୍ରିନିଂ ପାଇଁ ଧାଡ଼ିରେ ରହିଛି। ଆତିଫା ମୋହମ୍ମଦୀ ଏକମାତ୍ର ମହିଳା ଅଭିନେତ୍ରୀ, ଯିଏ ନିକଟରେ ନିର୍ମାଣ ଏତେ ଫିଲ୍ମ ମଧ୍ୟରୁ କେବଳ ଗୋଟିଏ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, କାରଣ ତାଲିବାନ ସରକାର ମହିଳାଙ୍କ ଉପରେ ଅନେକ କଟକଣା ଲଗାଇଛି। ସିନେମା ହଲ୍ ପୁଣି ଥରେ ଖୋଲିବା ନେଇ ଫିଲ୍ମ ଅଭିନେତା ଖୁସି ପ୍ରକଟ କରିଛନ୍ତି। ଦେଶରେ ମହିଳାଙ୍କୁ ନେଇ ତାଲିବାନର ଆଭିମୁଖ୍ୟ ପୂର୍ବ ପରି ରହିଛି। 37ଟି ଫିଲ୍ମ ବୃତ୍ତଚିତ୍ର ପ୍ରଦର୍ଶିତ ହେବାର ଅଛି। ଫିଲ୍ମ ନିର୍ମାଣ ପାଇଁ ଧନ ଉପଲବ୍ଧ କରାଇବାକୁ ପଡ଼ିବ ବୋଲି ଅଭିନେତା ଅବଦୁଲ ସାବର ଖଞ୍ଜି କହିଛନ୍ତି। କିନ୍ତୁ ସେ କହିଛନ୍ତି, ଆମେ ନିଜର ପକେଟ ଖର୍ଚ୍ଚକୁ ଫିଲ୍ମ ନିର୍ମାଣରେ ଲଗାଇଛୁ। ଅଭିନେତା ବିଜୟ ଦେବରକୋଣ୍ଡା ବର୍ତ୍ତମାନ ତାଙ୍କ ଚଳଚ୍ଚିତ୍ର ଲିଗର ପ୍ରମୋସନରେ ବ୍ୟସ୍ତ, କିନ୍ତୁ ଇଣ୍ଡିଆ ପାକ୍ ମ୍ୟାଚ୍ ଦେଖିବା ପାଇଁ ପହଞ୍ଚିଥିଲେ ଦୁବାଇରେ। ସବୁଥର ପରି ଏଥର ବି ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଥିଲା। ମ୍ୟାଚ୍ ଆରମ୍ଭ ପୂର୍ବରୁ ବିଜୟ ଦେବରକୋଣ୍ଡାଙ୍କୁ ମଇଦାନରେ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁ ସମୟରେ ବିଜୟ କୁର୍ତ୍ତା ପାଇଜାମା ପିନ୍ଧି ଟ୍ରାଡିସନାଲ ଲୁକ୍ରେ ଆସିଥିଲେ ନଜର। ତାଙ୍କ ସହ ଇରଫାନ ପଠାନ ଓ ଯତୀନ ସପ୍ରୁ ବି ଥିଲେ। ବଲିଉଡ ଓ ସାଉଥ୍ ଫିଲ୍ମରେ ଦକ୍ଷ ଅଭିନୟ ଦେଖାଇ ସାରା ବିଶ୍ୱରେ ଦର୍ଶକଙ୍କୁ ମତୁଆଲା କରିଛନ୍ତି ରକୁଲ ପ୍ରୀତ ସିଂ। ପ୍ରଶଂସକ ତାଙ୍କ ପ୍ରତ୍ୟେକ ଚଳଚ୍ଚିତ୍ରକୁ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। କିଲର ଲୁକ୍ରେ ନଜର ଆସିଲେ ରକୁଲ। ରକୁଲ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। ସେ ପ୍ରତିଦିନ ନିଜର ଫଟୋ ଭିଡିଓ ସେୟାର କରି ପ୍ରଶଂସକଙ୍କୁ ଦିବାନା କରନ୍ତି। ବର୍ତ୍ତମାନ ପୁଣି ଥରେ ରକୁଲ ତାଙ୍କ କିଛି ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ସେ ସବୁଥର ପରି ବହୁ ଗ୍ଲାମରସ୍ ଦେଖାଯାଉଛନ୍ତି। ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଫଟୋଗୁଡ଼ିକରେ ରକୁଲ ଏକ ଧଳା ରଙ୍ଗର ଫସଲ ଟପ୍ ଏବଂ ମ୍ୟାଚିଂ ପ୍ୟାଣ୍ଟ ପିନ୍ଧିଛନ୍ତି। ଲୁକ୍ ପାଇଁ ସମ୍ପୂର୍ଣ୍ଣ କରିବା ପାଇଁ ସେ ହାଲକା ମେକଅପ୍ କରି କେଶ ଖୋଲା ରଖିଛନ୍ତି। ଏହା ସହ ରକୁଲ ବିଭିନ୍ନ ପୋଜ୍ ଦେଇ ଫ୍ୟାନ୍ସଙ୍କ ହୋସ୍ ଉଡ଼ାଇଛନ୍ତି। ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର ସୋସିଆଲ ମିଡିଆରେ ବି ଖୁବ୍ ଆକ୍ଟିଭ। ଅଭିନେତ୍ରୀଙ୍କ ଷ୍ଟାଇଲିଶ ଲୁକ୍ ନଜର ଆସେ ସବୁବେଳେ। ଜାହ୍ନବୀଙ୍କ ଏକ ଡ୍ୟାନ୍ସ ଭିଡିଓ ଦିନକୁ ଦିନ ଭାଇରାଲ ହେଉଛି, ଯେଉଁଥିରେ ଜାହ୍ନବୀ ଜବରଦସ୍ତ ନାଚୁଛନ୍ତି। ଜାହ୍ନବୀ କପୁରଙ୍କ ଡାନ୍ସ ଭିଡିଓ ବହୁତ ଛୋଟ, କିନ୍ତୁ ଭିଡିଓରେ ଜାହ୍ନବୀ ତାଙ୍କର ଡେବ୍ୟୁ ଫିଲ୍ମ ଧଡ଼କର ଜିଙ୍ଗତ ଗୀତରେ ନାଚୁଥିବାର ଦେଖିବାକୁ ମିଳିଛି। ଭିଡିଓରେ ସେ ମନ ଖୋଲିକି ନାଚିଛନ୍ତି। ଏହି କ୍ଲିପ୍ଟି କୁନାଲ ରାୱାଲଙ୍କ ବିବାହର ଅଟେ। ତେବେ ଏହି ଉତ୍ସବରେ ଜାହ୍ନବୀ ଶାଢ଼ୀ ପିନ୍ଧିଥିଲେ। 2018ରେ ଜାହ୍ନବୀ ଇଶାନ ଖଟ୍ଟରଙ୍କ ବିପକ୍ଷରେ ଫିଲ୍ମ ଧଡ଼କରେ ଡେବ୍ୟୁ କରିଥିଲେ। ପରେ ରୁହି ଓ ଗୁଞ୍ଜନ ସକ୍ସେନାରେ ଅଭିନୟ କରିଥିଲେ। ତାଙ୍କର ସିନେମାଟିକ୍ କ୍ୟାରିୟର ବିଶେଷ ନୁହେଁ, କିନ୍ତୁ ତାଙ୍କର ବହୁ ବଡ଼ ପ୍ରଶଂସକ ଅଛନ୍ତି।